ସକାଳୁ ଉଠି ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ତାକୁ ବଜାରରେ ବିକ୍ରି କରି ପରିବାର ଚଳାଇଥାନ୍ତି ଏଠାକାର ଲୋକେ। ସେହିଭଳି ଫଗୁଣ ମାସରୁ ଜଙ୍ଗଲ ନିକଟରେ ରହୁଥିବା ଲୋକେ ମହୁଲ ଫୁଲ ସଂଗ୍ରହ କରିଥାନ୍ତି। ସକାଳୁ ସକାଳୁ ପରିବାର ଲୋକେ ମିଶି ଜଙ୍ଗଲ ନିକଟରେ ଥିବା ମହୁଲ ଗଛରୁ ମହୁଲ ଫୁଲ ସଂଗ୍ରହ କରି ତାକୁ ଘରକୁ ଆଣି ଶୁଖେଇ ବିକ୍ରି କରିଥାନ୍ତି। ମାତ୍ର ଏବେ ଦଲାଲ ଓ ମାଫିଆଙ୍କ ହାତରେ ପଡ଼ିଯାଇଛି ଏହି ବନଜାତ ଦ୍ରବ୍ୟ। ତା ସହ ବର୍ଷ ବର୍ଷ ଧରି ଏହାରି ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ଜୀବନ ଓ ଜୀବିକା ବି ଛଡ଼ାଇ ନେଇଛନ୍ତି ଏହି ଦଲାଲମାନେ। ଦଲାଲଙ୍କ ଅବାଧ ପ୍ରବେଶ ଯୋଗୁଁ ନିଜ ପାଉଣାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କେତେ ପରିଶ୍ରମ ଖରା ଲଗେ ରହୁଛୁ, ଖଟୁଛୁ, ଆର୍ ମୂଲ ନେଲେ ବେଲେ ସେ ବେବରିଆ ଆସୁଛେ ଆରୁ 10 ଟଙ୍କା 12 ଟଙ୍କା ମାନ ମାଗୁଛେ, 25 ଟଙ୍କା ଦିଅ, 20 ଟଙ୍କା ଦିଅ ବୋଲୁଛେ। କେତେ ପରିଶ୍ରମ କରି ଆମେ ବେଟୁଛୁ, ଖରା ଖଟି କରି ସକାଳୁ ଉଠି କରି ଦାନ୍ତ କାଟି ନେଇ ଘଷି କରି ଆସିକରି ମୂଲ ଗଛେ ଖରା ନେ ରହି କରି ତ ଗୁଟେ ଗୁଟେ ପଡ଼ଲାଟାକେ ଛିଚକି ଛିଚକି ବୁଲବାଟାକେ।
ବେଟା ସଟା କରୁଛୁ ଦା କରି ମୂଲ ଅଡ଼କେ ମାନେ ବିକା ଭଙ୍ଗା କରି କରି ପରିବାର ପୋଷୁଛୁ। ପରିଶ୍ରମ ସକାଳୁ 6 ବଜେ ଉଠୁଛୁ ତ ଆମକୁ 2 ବାଜି ଯାଇସି, 2 ବାଜି ଗଲେ ମୂଲ 3 ମାନ 4 ମାନ କଥା ପଡୁଛି।
ପଞ୍ଚାୟତ ସ୍ତରରେ ମହୁଲ ଫୁଲର ମୂଲ୍ୟ ସ୍ଥିର କରାଯାଇ ଲାଇସେନ୍ସ ଦେବା ପରେ ସରକାରୀ ମୂଲ୍ୟରେ ମହୁଲକୁ କ୍ରୟ କରାଯାଇ ଗଚ୍ଛିତ ରଖିବାର ନିୟମ ରହିଛି। ଏହି ମହୁଲକୁ ମଦଭାଟିମାନଙ୍କୁ ବିକ୍ରି କରାଯିବା କଥା, ଯାହାଦ୍ୱାରା ପଞ୍ଚାୟତ କ୍ରୟ କରିଥିବା ମହୁଲ ମଦଭାଟିକୁ ବିକ୍ରି ପରେ ସରକାରୀ ରାଜସ୍ୱ ବଢ଼ିବ। ମାତ୍ର ତାହା ହେଉନାହିଁ। ଏହାଦ୍ୱାରା ଦଲାଲ ଗାଁ ଗାଁ ବୁଲି ମହୁଲ ଗୋଟାଳିଙ୍କଠାରୁ ଶାଗମାଛ ଦରରେ ମହୁଲ କିଣି ମଦଭାଟିମାନଙ୍କରେ ଚଢ଼ା ଦରରେ ବିକ୍ରି କରାଯାଉଛି। ଫଳରେ ମାଲେମାଲ ହେଉଛନ୍ତି ଦଲାଲ ଓ ମାଫିଆ। ମହୁଲ ଗୋଟାଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାରଙ୍କ ରାଜସ୍ୱ ମଧ୍ୟ କମୁଛି। ସକାଳୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଜଙ୍ଗଲୀ ଜୀବଜନ୍ତୁଙ୍କୁ ଭୟ ନ କରି ଜୀବନକୁ ବାଜି ଲଗାଇ ଯେଉଁମାନେ ମହୁଲ ଫୁଲ ସଂଗ୍ରହ କରୁଛନ୍ତି, ସେମାନଙ୍କ ଘରେ ଚୁଲି ଜଳିବା ବି ମୁସ୍କିଲ ହୋଇପଡ଼ିଛି। କିଲୋଗ୍ରାମ ପିଛା 10ରୁ 12 ଟଙ୍କା ଦେଇ ମହୁଲ ଫୁଲକୁ କିଣି ନେଉଛନ୍ତି ଦଲାଲ। ଏପରି ସ୍ଥିତିରେ ମହୁଲ ଗୋଟାଳି ସେମାନଙ୍କ ପାରିଶ୍ରମିକ ପାଇପାରୁନଥିବା ଅଭିଯୋଗ ହୋଇଛି।
ଆମେ ସକାଳୁ ନଉଛୁ ମୂଲ ବେଟି ଆରୁ 10 ଟଙ୍କା ନା କି 12 ଟଙ୍କା ନା ପୁଣି ଦେଇ ଦଉଛୁ। ଆମେ ସରକାରୀ ପାସ୍ ଜାନବାର ନାଇଁ, କିଛି ନାଇଁ। କେତେ କେ ନଉଛତ କେନ୍ଟା ଆମେ ବି ଜାନବାର ନାଇଁ। 10 12 ନେ ବିକି ବୁକା ଦଉଛୁ। 2 ଘମେଲା 3 ଘମେଲା ହଉଛେ ପଡ଼ଲା ଦିନେ।
ଯିଏ ଆସିଲା ତାର ପାଖରେ ବିକି ଦେସୁଁ ଆଜ୍ଞା, ଆର୍ ବେଟି କରି ଆନଲେ ଆର୍ କେନ୍ ରଖମୁ ତାକେ ଆଜ୍ଞା। ଶୁଖାଶୁଖି କରସୁଁ ମଉଲକେ, ଆର୍ ଯେ ସବୁ କେନ୍ କେନ୍ ଯେ ସବୁ ହଉଛନ୍ କିଣବାର୍ ଲାଗି ବେଲେ ତାକେ ଦେଇ ଦେସୁଁ ଆଜ୍ଞା। ଆଜ୍ଞା, ଏଟା କେଜି 10 ଟଙ୍କା ଭିତରେ ନା ଏକା। ଆମକେ ତ କେନ୍ ପଞ୍ଚାୟତ କିଏ ବି କିଛି ବି ନାଇଁ କଲା ଆଜ୍ଞା, କି ମଉଲ ଆମେ କିଣମୁ କି କାଁଟା ନାଇଁ।
ମହୁଲ ଫୁଲ ଗୋଟାଳିଙ୍କଠାରୁ ସରକାରୀ ଦରରେ ମହୁଲ କ୍ରୟ କରିବା ଆବଶ୍ୟକ ହୋଇପଡ଼ିଛି। ମଦଭାଟିମାନଙ୍କରେ ଗଚ୍ଛିତ ମହୁଲର ପରିମାଣ ମାପ କରିବା ସହ ଦଲାଲଙ୍କ ମହୁଲ ଫୁଲ ସଂଗ୍ରହରୁ ରୋକ ଲଗାଇବାକୁ ଦାବି ହେଉଛି। ସରକାରୀ ସ୍ତରରେ ମହୁଲ ଫୁଲ ସଂଗ୍ରହ ପ୍ରତି ଦୃଷ୍ଟି ଦେଲେ ମହୁଲ ଗୋଟାଳି ଅଧିକ 2 ପଇସା ରୋଜଗାର କରିପାରନ୍ତେ। ଏଥିସହ ସରକାରଙ୍କ ରାଜସ୍ୱ ମଧ୍ୟ ବଢ଼ିପାରନ୍ତା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।